ସେ ବାରମ୍ବାର ଏଇଭଳି ମାନେ ଅଫେନ୍ସ କରିଚାଲିଛନ୍ତି। କାଲି ଜଣେ ମହିଳା ଇନ୍ସପେକ୍ଟର ଅନିତା ପ୍ରଧାନ, ଯିଏ ଧନୁପାଲି ଥାନାର ଇନ୍ସପେକ୍ଟର, ତାଙ୍କ ପ୍ରତି ଆପଣମାନେ ସମସ୍ତେ ସାରା ଓଡ଼ିଶା ସାରା ଦେଖିଛନ୍ତି ଲୋକମାନେ ଏବଂ ସାରା ଭାରତ ସାରା ମଧ୍ୟ ଦେଖିଥିବେ ଯେ କେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ସହିତ ତାଙ୍କୁ ଧକ୍କା ମାରିଲେ ଏବଂ ଯେଉଁଥିପାଇଁ ସେ ଏକ ସର୍ବସାଧାରଣଙ୍କ ସମ୍ମୁଖରେ ଲଜ୍ଜିତ ହେଲେ। ଏବଂ ଏହା ଖାଲି ତାଙ୍କ ପାଇଁ ଲଜ୍ଜା ନୁହେଁ, ସମଗ୍ର ନାରୀ ଜାତି ପାଇଁ ଲଜ୍ଜା। ଜଣେ ରାଜ୍ୟର ବିରୋଧୀ ଦଳର ନେତା, ବିଜେପି ଦଳର ସେ ହେଉଛନ୍ତି ବିରୋଧୀ ଦଳର ନେତା, ସିଏ ଯେଭଳି ଭାବରେ ଅଶାଳୀନ ବ୍ୟବହାର ସହିତ ତାଙ୍କୁ ଧକ୍କା ମାରିଲେ ବା ମାଡ଼ ମାରିଲେ, ଏହା ଆଦୌ ଗ୍ରହଣୀୟ ନୁହେଁ ଏବଂ ସମାଜରେ ଏଇଭଳି ଲୋକ ରହିବା କଳଙ୍କ। ଏବଂ ମୁଁ ଏହି ପରିପ୍ରେକ୍ଷୀରେ ଦାବି କରିବି ଯେ ତୁରନ୍ତ ତାଙ୍କୁ ବିରୋଧୀ ଦଳର ନେତା ପଦରୁ ତାଙ୍କୁ ବହିଷ୍କାର କରାଯାଉ, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ 354 ଦଫାରେ ତାଙ୍କ ନାଁରେ ମାମଲା ରୁଜୁ ହେଉ।
ଜଣେ ବିରୋଧୀ ଦଳ ନେତା ହେଇ ଜୟନାରାୟଣ ମିଶ୍ର ଯେଉଁଭଳି କ୍ରମାଗତ ଭାବରେ ଅପରାଧ ସଂଗଠିତ କରୁଛନ୍ତି, ଆଗରୁ ତାଙ୍କ ନାଁରେ 14ଟି କେସ୍ ଅଛି, ତାପରେ ସେ ବେଲ୍ରେ ବି ବର୍ତ୍ତମାନ ଅଛନ୍ତି, ଯାହାକି ଦୁଃଖଦାୟକ, ନିନ୍ଦନୀୟ। ତାଙ୍କୁ କେମିତି ଜାତୀୟ ଦଳ ବିଜେପି ଦଳ ତାଙ୍କୁ କେମିତି ପ୍ରୋତ୍ସାହନ ଦିଆହେଉଛି, କେମିତି ତାଙ୍କୁ ରଖାହେଇଛି ଦଳରେ, ଆଜି ପର୍ଯ୍ୟନ୍ତ ତାଙ୍କୁ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନାହିଁ ତାହା ବି ବୁଝା ପଡ଼ୁନାହିଁ। କିନ୍ତୁ ଆଇନ ଅନୁସାରେ ସେ ବର୍ତ୍ତମାନ ବେଲ୍ରେ ଅଛନ୍ତି ଏବଂ ବେଲ୍ରେ ରହିଲା ପରେ ସେ ଯେମିତି ଶାଳୀନତା ଏବଂ ସଂସ୍କୃତି ବ୍ୟବହାର କରିକି ମହିଳାମାନଙ୍କୁ ଇଜ୍ଜତ ଦେବା କଥା, ସେଟା କରୁନାହାନ୍ତି। ମୋର ଏତିକି ଦାବି ରହିବ ଯେ ଯେଉଁ ଦଳରେ ସେ ନେତୃତ୍ୱ ନେଉଛନ୍ତି, ଆଜି ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କୁ ସେଇ ଦଳ ତାଙ୍କୁ ବିରୋଧୀ ଦଳ ପଦରୁ ବହିଷ୍କୃତ କରୁ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅତୀତ ତାଙ୍କର ତ ବହୁତ ଘୃଣ୍ୟ କାମ ଥିଲା, ଏବେ ବେଲ୍ରେ ଫେରିଛନ୍ତି। ପୁଣି ଯେଉଁ କାଲି ବିରୋଧୀ ଦଳ ନେତା ହେଲା ପରେ ଭଲ ହେଇଯିବ ବୋଲି ଆମେ ଯେଉଁ ଆଶା କରୁଥିଲେ ପଶ୍ଚିମ ଓଡ଼ିଶାବାସୀ ବା ତାଙ୍କ ନିଜର ଇଲାକାର ଲୋକମାନେ, କିନ୍ତୁ କାଲି ଯେଉଁ ଘଟଣା କଲେ ବହୁତ ନିନ୍ଦନୀୟ ଘଟଣା। ଆଉ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ବିଜେପି ଯଦି ସତ୍ମାର୍ଗରେ ଅଛି ବୋଲି ନିଜକୁ ଦେଖେଇ ହେଉଛି, ତାହେଲେ ତାକୁ ତୁରନ୍ତ ସେଇ ପଦରୁ ବହିଷ୍କାର କରାଯାଉ। ବିରୋଧୀ ଦଳ ନେତା ପଦରୁ ବହିଷ୍କାର ନ କଲେ ଆମର ନିଜର ମାନମର୍ଯ୍ୟାଦା କ୍ଷୁଣ୍ଣ ହେବ, ଓଡ଼ିଶାର ମାନମର୍ଯ୍ୟାଦା କ୍ଷୁଣ୍ଣ ହେବ, ବିଧାନସଭାର ମାନମର୍ଯ୍ୟାଦା କ୍ଷୁଣ୍ଣ ହେବ। ଏବଂ ତା ପାଇଁ ଯେଉଁ ଧାରା ଅଛି, ଯେଉଁ କାମ ସେ କଲେ, 300 ଅଣ୍ଡର ସେକ୍ସନ 332, କାରଣ କାର୍ଯ୍ୟରତ ପୋଲିସ ଅଫିସର, 332, 354, 506, 294 ଏବଂ ତା ସହିତ ପୁଙ୍ଖାନୁପୁଙ୍ଖ ତର୍ଜମା କରି ପ୍ରଶାସନ criminal section 7 criminal amendment ଆକ୍ଟରେ ତାର ଯେତିକି କେସ୍ ରେକର୍ଡ଼ ଅଛି ତାକୁ ତୁରନ୍ତ ତା ଉପରେ ଦଫା ଲଗେଇ ତାକୁ ଆରେଷ୍ଟ କରି ଜେଲକୁ ପଠାଯାଉ।